ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ ମୁଁ ଭଲରେ ଅଛି। ସମସ୍ତେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମି ଥାଉ। ଆଉ ସମସ୍ତେ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, ଭଲ ପାଇ ଦେଉଛନ୍ତି, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ସମସ୍ତେ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆଉ ଟିକେ ମୋ ଫଟୋ ଦେଖିକି, ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ଫଟୋ ଦେଖିକି ମୋତେ ଟିକେ ସବସ୍କ୍ରାଇବ୍ କରିବେ, କାହିଁକି ନା ଆହୁରି ବହୁତ ଲୋକ ଅଛନ୍ତି ଯିଏକି ସସ୍ମିତା ଦାସ ପକାଇ ଦେଉଛନ୍ତି, ତାଙ୍କର ଗୋଟେ ଅଲଗା ନାଁ ଅଛି, ତଳେ ଦେଇ ଦେଉଛନ୍ତି। ଏମିତି ଅଛନ୍ତି କେତେଟା ମୁଁ ଦେଖିଲି, ସସ୍ମିତା ଦାସ ମାରିଲେ ସେ ଅନ୍ୟମାନଙ୍କର ଆସୁଛି, କିନ୍ତୁ ଆପଣ ମୋ ଫଟୋ ଦେଖିକି ଇଏ କରିକି ଦେବେ। ସେମାନେ ତ କ'ଣ କରୁଛନ୍ତି, ତାଙ୍କର ଅରିଜିନାଲ୍ ନାଁ ଅଛି, କିନ୍ତୁ ସେମାନେ ମୋ ନାଁଟା ପକାଇକି ସେମାନେ ଚ୍ୟାନେଲ୍ ତାଙ୍କର କରିବାକୁ ଚାହୁଁଛନ୍ତି। ସେମାନଙ୍କୁ ମୁଁ କହୁଛି ଏମିତି ଆପଣ କାହିଁ କହିଛନ୍ତି କରିଛନ୍ତି? ଆପଣଙ୍କର ତ ଅରିଜିନାଲ୍ ନାଁ ଅଛି, ଆପଣ ପର ଚ୍ୟାନେଲ୍ ନାଁ ପକାଇକି କାହିଁ କରୁଛନ୍ତି ଏମିତି? ଛାଡ଼ନ୍ତୁ ସେ କଥା, ଯିଏ ଯାହା କରୁଛି ସେଇଟା ଭଗବାନ ତାଙ୍କ ପାଇଁ ଏମିତି କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ନେଇଯିବି ଆଜି ସେଇ ଟପିକ୍ରେ ଗୋଟେ ବହୁତ ଭଲ ସୁନ୍ଦର ବିଷୟରେ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଦେଖନ୍ତୁ, ଆଜିର ବ୍ଲଗ୍ ହେଉଛି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟାକି ମିଛ ଉପରେ। ଆକ୍ଚୁଆଲି ମିଛ ଯେଉଁମାନେ କହୁଛନ୍ତି, କାହିଁକି କହୁଛନ୍ତି ଆଉ ତାଙ୍କର ପରିସ୍ଥିତି ଶେଷରେ କ'ଣ ହେବ, ସେଇ ବିଷୟରେ ମୁଁ କହିବି ଆପଣଙ୍କୁ। ଛୋଟରେ, ବହୁତ ସର୍ଟକଟ୍ରେ କହିବି, ବେଶୀ ଲମ୍ବା କରିବିନି। ଆପଣଙ୍କୁ ଭିଡ଼ିଓ ଲମ୍ବା କଲେ ତ ବହୁତ ହେବ, କିନ୍ତୁ ମୁଁ ଅତି ଅର୍ଜେଣ୍ଟ ଇମିଡ଼ିଏଟଲି କଥା ମୁଁ କହିବି, ମିଛ ଉପରେ କହିବି। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ପ୍ରଥମେ ତ ବାପା ମା ଜନ୍ମ ଦେଇଛନ୍ତି, ପ୍ରଥମେ ବଡ଼ କରିଛନ୍ତି, ତାଙ୍କୁ ଯେଉଁମାନେ ମିଛ କହୁଛନ୍ତି, ଯେଉଁମାନେ ଭାଇ ବନ୍ଧୁ ଗୁରୁଜନ ସାଙ୍ଗସାଥି ସମସ୍ତଙ୍କୁ ମିଛ କହୁଛନ୍ତି। ବର୍ତ୍ତମାନ ତ ମିଛ ହିଁ ମିଛ। ଦେଖନ୍ତୁ, ମିଛ ବଡ଼ ମିଛ ଛୋଟ ମିଛ ସେମିତି କିଛି ନଥାଏ। ଛୋଟ ମିଛ କହିଲେ ବି ମିଛ, ଆଉ ବଡ଼ ମିଛ କହିଲେ ବି ମିଛ। ତେଣୁକରି ଜଣଙ୍କ ଯଦି ଜୀବନ ବଞ୍ଚିବା, ଜଣେ ଆମ ମିଛରେ ଯଦି ଜଣଙ୍କ ଜୀବନ ବଞ୍ଚି ଯାଉଛି, ତ ସେଇ ମିଛ କହିଲେ ଚଳିବ। ଯିଏକି ଜଣେ ଖୁସି ପାଉଛି ତାର ଏଇ ମିଛଟିକ ପାଇଁ, ତାର କିଛି ବି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ତାର ହଟିଯାଉଛି, ତାକୁ ଆମେ ଖୁସି ଦେଇପାରୁଛୁ। ତେଣୁ କରିକି ତ ଜଣଙ୍କ ଜୀବନ ବଞ୍ଚିବା ପାଇଁ ହିଁ କେବଳ ଜଣେ ଯଦି ଗୋଟେ ସତ ଜାଣିଲେ ହିଁ ତା ଜୀବନ ବଞ୍ଚିବ। ତେଣୁ କରିକି ସେଇ ଟାଇମ୍ରେ ଆମକୁ ମିଛ କହିଲେ ବି ଅପରାଧ ଲାଗିବନି। ତେଣୁକରି ମିଛ ୱାର୍ଡ଼ଟା ଗୋଟେ ଯେଉଁ ଅଛି, ଦୁଇଟା ୱାର୍ଡ଼, ତ ସେଇଟାକୁ ଆମେ କେଉଁଠି ଲଗେଇବା, ବୁଝିପାରିଲେ? ତେଣୁକରି ସବୁ କ୍ଷେତ୍ରରେ ଲଗାଯିବନି ମିଛ। ଦେଖନ୍ତୁ, ଜଣେ ପେନ୍ ଚୋରି କରିଛି, ମିଛ କହିବ। ଜଣେ କାହା ଗଛ ଉପାଡ଼ି ଦେଇଛି, ମିଛ କହିବ। ଜଣେ କେଉଁଠି ଯାଇକି କାହା ବାରିରୁ ଫୁଲ ତୋଳି ନେଇଛି, କହିବ କି ହଁ, ମିଛ କହିଲେ ଚଳିବ। ଜଣେ ଆମେ ଜଣକୁ ଦେଖା କରିବାର ଅଛି, ଆମେ ମିଛ କହିବା। ଆମେ ଜଣଙ୍କ ଠାରୁ ମାନେ କିଛି ଜିନିଷ ଆଣିଛେ, ତାକୁ କହିବା ନାହିଁ ଆମ ପାଖରେ ନାହିଁ, ସେଇଟା ମିଛ କହିବା। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ମିଛ, ମିଛ, ମିଛ। ଛୋଟ ଛୁଆ ମିଛ କହିଲେ ବି ମିଛ, ବଡ଼ ମଣିଷ ମିଛ କହିଲେ ବି ମିଛ, ସବୁ ମିଛ ହିଁ ମିଛ ହିଁ ମିଛ ଧରାଯିବ। ଛୋଟ ଛୁଆ ମିଛ କହିଲେ ସେଇଟା ତ ବଡ଼ମାନେ ତାଙ୍କୁ ଛୋଟରୁ ସେମିତି ସଂସ୍କାର ଦେଇଥିବେ ବଡ଼ମାନେ। ତ ତେଣୁକରି ଛୋଟ ଛୁଆ ହେତୁ ନ ପାଇଲା ପର୍ଯ୍ୟନ୍ତ, ଜ୍ଞାନ ନ ପାଇଲା ପର୍ଯ୍ୟନ୍ତ ସେ ମିଛ ମିଛ ଧରାଯିବନି। ତେଣୁ କରିକି ମିଛ ଦେଖନ୍ତୁ, ମିଛ ଆମେ କାହିଁକି କହିବା ମିଛ? ପ୍ରତ୍ୟେକ ଲୋକମାନେ କ'ଣ କରୁଛନ୍ତି, ଟିକେ ଟିକେ କଥାରେ ମିଛ କହୁଛନ୍ତି। ମାନେ ମିଛଟା ସେଇ ଟିକେ ମିଛ କହୁଛନ୍ତି। ସପୋଜ୍ ଘରୁ ଯାଉଛନ୍ତି, ଆଉ ମା, ମମି, ବୋଉ, ଆଉ ଆମେ ଆର ବାପା କୁଆଡ଼େ ଯାଉଛୁ? ଯଦି ସେ କୁଆଡ଼େ ଯାଉଥିବେ, ଏ ଆମେ ଏଇଠି ଯାଉଛୁ ଟିକେ କାମରେ, ଏ ସାଙ୍ଗେ ସାଙ୍ଗେ ଆସିବୁ। ପର୍ଟିକୁଲାର ସତ ସାଙ୍ଗସାଥି ଦେଖା କରିକି ଫିଲ୍ମ ଦେଖିବାକୁ ଯାଉଥିବେ କି ବୁଲିବାକୁ ଯାଉଥିବେ, ନା ନା ମୁଁ ଗୋଟେ କାମରେ ଯାଉଛି, କାହାଠାରୁ ବହି ଆଣିବାକୁ ଯାଉଛି, କାହାଠାରୁ କାମ, ମିଛ କହିବେ। ହଁ, ତ ସେଥିପାଇଁ ଘରର ଫ୍ୟାମିଲି ଯେଉଁ ଲୋକମାନେ ସମସ୍ତେ ମିଛ କହୁଛନ୍ତି, ଟିକେ ଟିକେ କଥାରେ ଭାବୁଛନ୍ତି ମିଛ କହିଲେ ଖୁସି ପାଇଯିବେ। ତ ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମିଛ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ ମିଛ କହୁଛନ୍ତି। ସ୍ୱାମୀ ସ୍ତ୍ରୀକି ମିଛ କଥା କହୁଛି, ସ୍ତ୍ରୀ ସ୍ୱାମୀକି ମିଛ କଥା କହୁଛି, ମା ପୁଅକୁ ମିଛ, ଛୁଆମାନେ ମାଆକୁ ମିଛ କଥା କହୁଛନ୍ତି। ହଁ, ତ ସେଥିପାଇଁ ମିଛଟା କୌଣସି କ୍ଷେତ୍ରରେ ମାନେ କୁହା ନଯିବା ଉଚିତ। ମିଛ ଦେଖନ୍ତୁ, ମିଛ ଏମିତି ଗୋଟେ ଜିନିଷ, ଦେଖି ଏମିତି ଗୋଟେ ଶବ୍ଦ, ମିଛ ଜିନିଷ ନୁହଁ ତ ଶବ୍ଦ, ସରି, ମିଛ ଗୋଟେ ଏମିତି ଗୋଟେ ଶବ୍ଦ ଯେଉଁଟାକି ସବୁକିଛି ବର୍ବାଦ କରିଦିଏ। ଦେଖନ୍ତୁ, ସତ ଏବେ ଦେଖନ୍ତୁ, ଆମେ ଜଣଙ୍କ ବିଷୟରେ କହିଥିବା କି କ'ଣ କରିଥିବା କି କୌଣସି କାମ କରିଦେଇଥିବା, ଆମ ଦ୍ୱାରା ଭୁଲ ହେଇଯାଇଥିବ। ତ ଦେଖନ୍ତୁ, ଯଦି ଗୋଟେ ଗଛ ଉପାଡ଼ି ଯାଇଥିବ କି କାହାର ଘରକୁ ଜିନିଷଟା ନେଇ ଆସିଥିବା, ଫୁଲଟି ଚୋରି କରିଦେଇଥିବ, କୌଣସି ଜିନିଷରେ ଆମକୁ ଯିଏ ପଚାରିଲେ ଆମେ ମିଛ କହିବା। ଦେଖନ୍ତୁ, ମିଛ ସିନା କହିଦେବା, ଆମେ ତାକୁ ଠକିଲେନି, ଆମେ ନିଜକୁ ନିଜେ ଠକିଲେ। ଆମେ ଭାବିଲେ କି ହଁ, ତାକୁ ମିଛ କହିଦେଲେ ଥୋଡ଼ି ସେ ଜାଣିଛି କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଭଗବାନ ଅଛନ୍ତି, ଯିଏ ଅଛନ୍ତି ଗୋଟେ ଭଗବାନ ଜଣେ, ଆମେ ଯାହାକୁ ମାନୁଛୁ, ତ ଭଗବାନ ଯେମିତି ଉପରେ ଥାଇକି ସବୁ ଦେଖୁଛନ୍ତି କି ଅତ୍ର ତତ୍ର ସର୍ବତ୍ର ଥାଇକି ସେ ଜାଣୁଛନ୍ତି। ଯେ କି ମିଛ ଆମେ କହିଲେ ଆମକୁ ବହୁତ କିଛି ଭୋଗିବାକୁ ପଡ଼ିବ। ଯେଉଁମାନେ ମିଛ କହୁଛନ୍ତି ତାଙ୍କ ଜୀବନରେ ବହୁତ ଦୁଃଖ ଦୁର୍ଦ୍ଦଶା। ଦେଖନ୍ତୁ, ସତ ଆମେ କହିବା କି ଦେଖନ୍ତୁ, ମୁଁ ଆପଣଙ୍କ ଗଛରୁ ଫୁଲ ଟିକେ ଚୋରି କରିକି ନେଇଯାଇଛି। ତ ମୁଁ ଏବେ ଦେଖନ୍ତୁ, କାଲି ଜଷ୍ଟ ଗୋଟେ କଥା, ମୁଁ ସୁଟିଂ ଯେଉଁ ଯାଇଥିଲି ପରଦିନ ସୁଟିଂ ସେଟ୍ରେ, ମୁଁ କ'ଣ କଲି, ମୋର ପାୱାର ବ୍ୟାଙ୍କର ଚାର୍ଜର ମାନେ ସରିଗଲା, ଚାର୍ଜ ସରିଗଲା। ତ ବିଷ୍ଣୁଙ୍କର ସେଇଟା ହେଉଛି ସି ଟାଇପ୍ କର୍ଡ଼ଟା ଲଗା ହେଇଥିଲା ଗୋଟେ ବୋର୍ଡ଼ରେ। ତ ମୁଁ କହିଲି କି ଯାଉଛି ସେଇ ଆଡପ୍ଟର ଯେଉଁ ଆମର ଅଛି, ସେଇଟା ଥାଉ। ଆଉ ତାପରେ ମୁଁ କ'ଣ କଲି, କର୍ଡ଼ଟା ତାଙ୍କର ବାହାର କରିଦେଲି, ତ ମୋ କର୍ଡ଼ଟା ପଶେଇଲି। ସେଠୁ କହିଲି ନା ଥାଉ, ଦରକାର ନାହିଁ ପାୱାର ବ୍ୟାଙ୍କ, ମୁଁ ଘରେ ପଶିବି। ତ ବିଷ୍ଣୁ ଯେତେବେଳେ ସୁଟିଂ ସାରିକି ଆସିଲେ, ମୁଁ ବି ସୁଟିଂ ପଳେଇଥିଲି, ତ ସେ ରୁମ୍ରେ ସେତେବେଳେ ମୁଁ ସେଠୁ କହିଲି, ଆଉ ମୁଁ ନା ତୁମ କର୍ଡ଼ଟା କାଢ଼ି ଦେଇକି ମୋ କର୍ଡ଼ଟା ପଶେଇଥିଲି। ତ ସେ ସେମିତି ହସିଦେଲେ। ଦେଖ, ସିଏ ନଥିଲେ, ହଁ, ରାଜ ଥିଲେ, ମୋ ପୁଅ ଥିଲେ। ତ ମୁଁ ତାଙ୍କୁ କହିଥିଲି କି ମୁଁ ବସଉଛି ଟିକେ ଏଠି, ହଁ, ମୁଁ ଏଠି ବସେଇଛି। ତ ଦେଖନ୍ତୁ, ମୁଁ କହିଦେଲି, ସେ ହସିଦେଲେ। ତ ତେଣୁ ସତଟା ସବୁବେଳେ ସତ। ଏବେ ଦେଖନ୍ତୁ, ମୁଁ ଲୁଚେଇଥିବି, ଯଦି ମୋ ପୁଅ କହିଦେଇଥାନ୍ତା, ରାଜ କହିଦେଇଥାନ୍ତେ କି ଆଉ ବିଷ୍ଣୁ ଭାଇ ଆଉ ସେ ଯେଉଁ ମ୍ୟାଡ଼ାମ୍ ଜଣେ ସେ ସେଠି ବସେଇଥିଲେ, ତ କେମିତି ଲାଗିଥାନ୍ତା? ମୋ ଇମ୍ପ୍ରେସନ୍ଟା କ'ଣ ହେଇଥାନ୍ତା ତାଙ୍କ ଆଗରେ? ତେଣୁକରି ସତ ଦେଖନ୍ତୁ, ଆମେ ଅନ୍ୟମାନଙ୍କୁ ସତ କହିଦେବା ଟିକେ କଷ୍ଟ ଲାଗିବ, କିନ୍ତୁ ସେ ପରେ ତ ନିହାତି ଭାବରେ ରିଏଲାଇଜ୍ କରିବ ଯେ ଆମେ ଯେ ସେ ଆମକୁ ସତ କହିଥିଲା। କିନ୍ତୁ ତେଣୁକରି ମିଛର ମାନେ ପାପ ଘର ବହୁତ ବଢ଼ିଗଲେ ଲାଷ୍ଟ ଶେଷରେ ତା'ର ଅନ୍ତ ହିଁ ହୁଏ। ଆଉ ଦେଖନ୍ତୁ, ସତ ନା ସତ, ସତ ତ ନିଶ୍ଚୟ ମାନେ ଅଛି, ରହିଛି, ରହିଥିବ ମଧ୍ୟ ହେଲା। ମିଛର କେବେ ବି ଜୟ ନାହିଁ, ସତର ମିଛର କେବେ ଜୟ ନାହିଁ, ସତର ସବୁବେଳେ ଜୟ। ଆପଣ ନିହାତି ଭାବରେ ଜାଣିଥିବେ ଯେ ସତ ସବୁବେଳେ ସତ। ଆପଣ ଚେଷ୍ଟା କରୁନାହାନ୍ତି, କୌଣସି କଥା ସତ ମିଛ ଆପଣ କାହାକୁ ଲୁଚେଇଛନ୍ତି, ସେ କଥା ଧରା ପଡ଼ିନି। ଆପଣଙ୍କ ଫ୍ୟାମିଲିରେ ହଉ, ବାପ ଘରେ ହଉ, ଭାଇ ବନ୍ଧୁରେ ହଉ, ସାଙ୍ଗସାଥିରେ ହଉ, ପରିବାର ବର୍ଗରେ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ, ସତ ଧରା ପଡ଼ିଯାଏ ଦିନେ ନା ଦିନେ। ତ କେମିତି ଲାଗେ? ଆପଣ କାହା ଘରୁ ଗୋଟେ ଜିନିଷ ମାଗିବାକୁ ଯାଇଥିବେ, ଆପଣ ଗୋଟେ ମିଛ କଥା କହିବ ନାହିଁ, ତ ଆପଣ ପୁଣି ଦେଖିବେ ଅଛି, ତ କେମିତି ଲାଗିବ? ସେ ଲୋକକୁ କେମିତି ଲାଗିବ? ଆପଣ ତ ନିହାତି ଭାବରେ ଖରାପ ଲାଗିବ, ସେ ମୋତେ ଏମିତି କାହିଁ କହିଲା? ତେଣୁ ଦେଖନ୍ତୁ, ମିଛ ସତ କହିଦେବେ, ମିଛ କହିବେନି। ଯେଉଁମାନେ ମିଛ କୁହନ୍ତି ତାଙ୍କ ସ୍ମରଣ ଶକ୍ତି ରୁହେନି। ଆକ୍ଚୁଆଲି ଯେଉଁମାନେ ମିଛ କୁହନ୍ତି ତାଙ୍କ ସ୍ମରଣ ଶକ୍ତି ରୁହେନି, ଆଉ ତାଙ୍କର ମୁହଁ ସାରା ବି ମାନେ ବ୍ରଣ ହୁଏ, ଆଉ ବହୁତ କିଛି ହୁଏ। ଆପଣ କହିବେ କି ପେଟ ଗରମ, ବ୍ରଣ ହୁଏ, ଇଏ କି ନାଇଁ, ଅଛି ଯେଉଁଟା ଅଛି ମୁଁ କହୁଛି। ମିଛ ଯେଉଁମାନେ କୁହନ୍ତି ତାଙ୍କ ସ୍ମରଣ ଶକ୍ତି ରୁହେନି, ଏଇଟା ତ ମାନେ 100 to 99% ଠିକ୍। ଯେଉଁମାନେ ମିଛ କୁହନ୍ତି ତାଙ୍କ ସ୍ମରଣ ଶକ୍ତି ରୁହେନି। ଯେଉଁମାନେ ମିଛ କୁହନ୍ତି, ଟିକେ ଟିକେ କଥାରେ ମିଛ କୁହନ୍ତି, ଆଉ ଯେଉଁମାନେ ମିଛ କୁହନ୍ତି ସେମାନେ ବହୁତ ଦୁଃଖୀ, ତାଙ୍କ ଲାଇଫ୍ରେ ସୁଖ ହିଁ ନଥାଏ। କିଛି ମୁମେଣ୍ଟରେ ମିଛ କହିଦେବେ କି ଯେକୌଣସି କ୍ଷେତ୍ରରେ ସେମାନେ ମିଛ କହିଦେବେ। କହିବେ କି କିଏ ଦେଖୁଛି, କିଏ ଜାଣୁଛି, ଆଉ ଆମେ ଏଠି ଖାଇଲେ ପିଇଲେ କିଏ ଜାଣୁଛନ୍ତି ନା, ଆମେ ବୁଲିବାକୁ ଗଲେ ଯାଉଛୁ ଜାଣୁଛନ୍ତି ନା, ଆମେ କାହାକୁ ମିଛ କହିଦେଲେ ଭଗବାନ ଦେଖୁଛନ୍ତି। ଭଗବାନ ଦେଖୁଛନ୍ତି, ଭଗବାନ ଅଛନ୍ତି। ତେଣୁକରି ଭଗବାନଙ୍କୁ ଡରନ୍ତୁ ଆଉ ମିଛ କେବେ ବି କୁହନ୍ତୁ ନାହିଁ କୌଣସି କ୍ଷେତ୍ରରେ। ମିଛ କହିକି କ'ଣ ଲାଭ? ଆମେ କାହିଁକି ବେକାର? ଦେଖନ୍ତୁ, ମିଛ କହିକି ଜଣେ ଜଣେ କହିବେ ଆମେ ତ ମିଛ କହୁଛୁ, ଆମର କିଛି କ୍ଷତି ହେଉନି। ମୁଁ ଥରେ ଆଗରୁ ବି କହିଛି ବହୁତ ଥର, ମିଛ କହିଲେ କିଛି କ୍ଷତି ହେଉନି। ଆପଣ କେବେ ହିଁ ଜାଣିଲେ ହେଇପାରେ ପ୍ରାରବ୍ଧରେ ଆପଣ କିଛି ପୁଣ୍ୟ ଅଛି। ଆଉ ଦେଖନ୍ତୁ, ପ୍ରାରବ୍ଧରେ ପୁଣ୍ୟ ଥାଇକି ଯଦି ଆପଣ ମିଛ କହିକି ଖୁସି ପାଉଛନ୍ତି, ତ ଆପଣ କହୁଛନ୍ତି ମୋର ତ କିଛି ହେଉନି, କିନ୍ତୁ ଦେଖନ୍ତୁ ସେଇ ଭଲ କର୍ମଟା ଏଇ ମିଛ ସହିତ ଟିକେ ମାଇନସ୍ ହେଇକା ଯାଉଛି, ଆଉ ଏଇଟା ପ୍ଲସ୍ ହେଇକା ଯାଉଛି, ମାନେ ପାପ ବଢ଼ି ବଢ଼ିକା ଯାଉଛି। ଯେତେବେଳେ ପ୍ଲସ୍ ମାଇନସ୍ ହେଇକି ଯେତେବେଳେ ସରିଯିବ ଆପଣଙ୍କର ପୁଣ୍ୟଟା, ତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ କରିକି ଦୟାକରିକି ମିଛ କୁହନ୍ତୁ ନାହିଁ। ଯେଉଁମାନେ ମିଛ କହୁଛନ୍ତି ମିଛରୁ ଟିକେ ଦୂରେଇ ରୁହନ୍ତୁ। ମିଛଟା କିଛି ନିହାତି ଦରକାର ନାହିଁ ମିଛ କହିବା। ମୁଁ ତ ଭାବେ ମିଛ କୁହେ କିଛି ଦରକାର ନାହିଁ ତ କ'ଣ? ମୁଁ ଯାହା ବିଷୟରେ ଯାହା କହିଥିବି ମୁଁ ତ କହିଦିଏ, ହଁ ମୁଁ ତମ ବିଷୟରେ ଏମିତି କହିଥିଲି, ହଁ ମୁଁ ଏଇଟା କରିଥିଲି, ମୁଁ କହିଦିଏ ତ। ମୋ ପେଟରେ ହିଁ ରୁହେନି, ମୁଁ କହିଦିଏ ତ। ସତରେ ମୁଁ କହିଦିଏ, ମିଛ ହିଁ କୁହେନି ମୁଁ କେବେ ବି। ମୋତେ ଯେଉଁମାନେ କୋଶ୍ଚିନ୍ କରୁଛନ୍ତି, ମୁଁ କ'ଣ ମିଛ କଥା କହୁଛି ତାଙ୍କୁ?
ମୁଁ ଏଠି ଯେକୌଣସି ଜିନିଷ ଦେଖାଉଛି, ସତ ଦେଖାଉନି ନା ସତ କହୁନି? କୌଣସି ସୁଟିଂ ସେଟ୍କୁ ହଉ, ଘରେ ହଉ, ଜଣେ ଜଣେ କହିବେ ଏ ତ ଭାରି ସତୀ ଦେଖାଉଛି, ଏମିତି ମିଛ କୁହେନି। ଆପଣ ପଚାରିକି ଦେଖୁନାହାନ୍ତି ମୋତେ, କ'ଣଟା ମିଛ କହିବି ମୁଁ? କାହିଁକି ମିଛ କହିବି ମୁଁ? ମିଛ କହିଲେ ମୋର କିଏ ନେଇଯିବ ନା ସତ କହିଲେ ମୋତେ କିଏ ଦେଇଦେବ? ହେଲା, ତେଣୁ କରିକି ମିଛ ନିହାତି ଭାବରେ କୁହନ୍ତୁନି ଆଉ ସମସ୍ତଙ୍କ ଆଗରେ ଟିକେ ସତ କହିବାକୁ ଚେଷ୍ଟା କରନ୍ତୁ। ଆଉ ମିଛ କହିକି ଆପଣ ସିନା ମିଛ କହିଦେବେ, କିନ୍ତୁ ପଛରେ ଧରା ପଡ଼ିଲେ ଆପଣ ଯଦି ସେ ଲୋକ ମୁହଁ ମୁହେଁ କହିଦେବ, କେମିତି ଲାଗିବ ଆପଣଙ୍କୁ? ଭଲ ଲାଗିବ କି? ଭଲ ଲାଗିବନି। ତେଣୁକରି ଦେଖନ୍ତୁ, ମିଛ ଆଦୌ ବି କୁହନ୍ତୁନି। ମିଛ କହିଲେ କ'ଣ ହେବ? ବହୁତ ଭୋଗିବାକୁ ପଡ଼ିବ। ତେଣୁ କରିକି ମିଛ କୁହନ୍ତୁ ନାହିଁ, ମୁଁ ବାରମ୍ବାର କହୁଛି। ପ୍ରତ୍ୟେକ କ୍ଷେତ୍ରରେ ମିଛ। ପୁଅ ଝିଅ ଯେଉଁମାନେ ଭଲ ପାଉଛନ୍ତି, ସେ ତାଙ୍କ ତାଙ୍କ ବିଷୟରେ ମିଛ, ସ୍ୱାମୀ ସ୍ତ୍ରୀ ଭିତରେ ମିଛ। ଦେଖନ୍ତୁ, ଯେଉଁମାନେ ପ୍ରେମିକ ପ୍ରେମିକା, ଯଦି ସିଏ ତା ପାଇଁ କ'ଣ ଆଣିବା ପାଇଁ କହୁଛି କି ତାକୁ ଦେଖା କରିବାକୁ ଡାକୁଛି କି ବାହାଘର ପ୍ରତିଶ୍ରୁତି ଦେଉଛି, ମିଛ କହୁଛି। ଦେଖନ୍ତୁ, କାହା ବିଶ୍ୱାସରେ ବିଷ ଦେବାଟା କେତେ ଭୁଲ, ସେ ଯିଏ ବି ହେଉନା କାହିଁକି। କାହା ବିଶ୍ୱାସରେ ମିଛ ବିଷ ଦେଇକି ମିଛ କହିବାଟା ପୁରା ଭୁଲ। ତେଣୁ କରିକି ମିଛର ସାହାରା କେବେ ନିଅନ୍ତୁନି। ସ୍ୱାମୀ ସ୍ତ୍ରୀ ଭିତରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ବହୁତ ଭଲ ନିବିଡ଼ ସମ୍ପର୍କ। ଆପଣ ମିଛ ଟୋଟାଲ୍ କୁହନ୍ତୁନି, ନା ସ୍ତ୍ରୀ କହୁ ନା ସ୍ୱାମୀ ବି କହୁ। ମିଛ କହିଲେ ସମ୍ପର୍କ ଭାଙ୍ଗିଯିବ। ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି, ଆପଣ ସ୍ତ୍ରୀ ସିନା ଘରେ ଅଛି, ଆପଣ ସେ ଜାଣୁନି କିଛି। ଆପଣ କହିବେ ସିଏ ଘରେ ରହିଛି, ସିଏ ଗୋଟେ କ'ଣ ଜାଣିବ, ସିଏ କ'ଣ ବାହାରକୁ ଥୋଡ଼ି ଯାଉଛି, ସେ ଜାଣିବ? ସେ ଜାଣିବନି। ଠିକ୍ ଅଛି, ଆପଣଙ୍କ ସ୍ତ୍ରୀ ଜାଣିବନି, କିନ୍ତୁ ଆପଣ ଦିନେ ସ୍ତ୍ରୀଙ୍କ ସହିତ ଯାଉଥିବେ, କିଏ ସାଙ୍ଗସାଥି ଦିନେ ଆପଣମାନଙ୍କୁ କହିଦେବେ, ଆପଣଙ୍କୁ କେମିତି ଲାଗିବ? ଆପଣ କେମିତି ଲାଗିବ? ସ୍ତ୍ରୀ ଆଗରେ ତ ଏକରେ ଇଜ୍ଜତ ଯିବ ଯିବ, ଦୁଇରେ ନିଜ ଇମ୍ପ୍ରେସନ୍ ଖରାପ ହେବ। ଆଉ କିନ୍ତୁ ସେ ସ୍ତ୍ରୀର ଆଉ କେବେ ସ୍ୱାମୀ ଉପରେ ଭରସା ହିଁ ଆସିବନି, ଆସିବନି। ସେମିତି ଜଷ୍ଟ ଲାଇକ୍ ସେଇ ମୁଁ ସେମ୍ ରିପିଟ୍ ଆଉ ଥରେ କରିବାକୁ ଚାହୁଁଛି, ଯେଉଁଟାକି ସ୍ତ୍ରୀମାନଙ୍କ ପାଇଁ। ଆଉ ସ୍ତ୍ରୀମାନେ ବି ଯଦି ସାଙ୍ଗସାଥି କହିକି ସ୍ୱାମୀ ନଥିଲା ବେଳେ କାହାକୁ ଘରକୁ ଡାକୁଛନ୍ତି, କ'ଣ କରୁଛନ୍ତି, ଆଉ କୁଆଡ଼େ ବୁଲାବୁଲି କରି ଯାଉଛନ୍ତି, ହଜବେଣ୍ଡକୁ କହିଦିଅନ୍ତୁ। ଆପଣ ସିନା କହିବେନି। ଦେଖନ୍ତୁ, ସମସ୍ତଙ୍କର ଆଖି ଅଛି ନିଶ୍ଚୟ। ଆପଣଙ୍କ ଘରେ ଯଦି ଜିରାଟା ଫୁଟୁଛି କି ସୋରିଷଟା ଫୁଟୁଛି, ଆପଣ ସେପଟ ଆବାଜ ହେଉଛି, ସେ କହିଦେବ ଆଙ୍କର ଏବେ ତାଲ ରୋଷେଇ ହେଲା, ଛୁଙ୍କ ହେଲା, କହିଦେବ, ଭଜାଟି ବସିଲା। ତେଣୁ କରିକି ଆପଣ ଯେଉଁଟା ଯାଉଛନ୍ତି, ହଜବେଣ୍ଡକୁ କହିଦିଅନ୍ତୁ କି ଆସିବାର ଅଛି, କହିଦିଅନ୍ତୁ। ଆଉ ଯଦି ନିହାତି ଭାବରେ ସେଇ ସ୍ୱାମୀ ସ୍ତ୍ରୀ, ମୁଁ ତ କହୁଛି ପ୍ରତ୍ୟେକ ସ୍ୱାମୀମାନଙ୍କୁ କହୁଛି ଯେ ନିଜ ସ୍ତ୍ରୀ ଯଦି ସତ କଥା କହୁଥିବେ, ତାଙ୍କ ଉପରେ ନ ରାଗିକି ଖୁସି ହୁଅନ୍ତୁ ଆଉ ତାଙ୍କୁ ବୁଝାନ୍ତୁ, ନାଇଁ ଏଇଟା ଠିକ୍, ଏଇଟା ଭୁଲ, ଆଉ ଏମିତି ରାଗନ୍ତୁନି। ଆଉ ନହେଲେ ଯଦି ଆପଣ ରାଗିବେ, ସେ ଆଉ କେବେ ବି ଆପଣଙ୍କୁ ସତ କହିବେନି। ଆଉ ସ୍ତ୍ରୀମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ଏମିତି କରୁଛନ୍ତି, ସେମାନେ ବି ସ୍ୱାମୀମାନଙ୍କୁ ସତ କୁହନ୍ତୁ, ଦେଖିବେ ଆଉ ସେମାନେ ବି ଭରସାର ଯୋଗ୍ୟ ହେବେ। ସେମାନେ ବି ଆପଣଙ୍କୁ ଇଏ କରିବେନି। ଆପଣ ବି ତାଙ୍କୁ ବୁଝାନ୍ତୁ ଯେ ଏମିତିକି ଏମିତି କଥା, ଆଉ ତାଙ୍କୁ ବି ସତ କହିଲେ ଭଲ ଲାଗିବ। ତେଣୁକରି ଆପଣ ଭରସା ଦିଅନ୍ତୁ ତାଙ୍କୁ, ଆଉ ସ୍ୱାମୀକି ଯାହା ବି କହୁଛନ୍ତି ଟିକେ ସତ କଥା କୁହନ୍ତୁ। ଆଉ ତାଙ୍କ ଉପରେ ଆପଣ ବି ତାଙ୍କ ଉପରେ ରାଗନ୍ତୁନି, ସେ ବି ଆପଣଙ୍କର ନ ରାଗିକି ଦୁଇ ଜଣଙ୍କୁ ବୁଝାମଣା ଭଲ କରିକି ସଂସାରଟି ସୁରୁଖୁରୁରେ ଚାଲିବ। ନହେଲେ ଘର ଭାଙ୍ଗିକି ଭୁଷୁଡ଼ି ଯିବ। କାରଣ ଦୁନିଆଟା ତ ଅବିଶ୍ୱାସ ଚାଲିଛି ପରବର୍ତ୍ତୀ ପରିବାର ବର୍ଗ କ୍ଷେତ୍ରରେ। ଭରସାରେ ଚାଲିନି, ଅବିଶ୍ୱାସରେ ଚାଲିଛି। ଜଗତର ଅବିଶ୍ୱାସ ଚାଲିଛି। କେତେ ଲୋକ ସତ କହୁଛନ୍ତି, କେତେ ଲୋକ କାହା ଉପରେ ବିଶ୍ୱାସ କରୁଛନ୍ତି? ଆଜିକା ଡେଟ୍ରେ ଏ କଳିଯୁଗରେ ବାପ ପୁଅ ଉପରେ ବିଶ୍ୱାସ ନାହିଁ, ପୁଅ ବାପା ଉପରେ ବିଶ୍ୱାସ ନାହିଁ, ମା ଝିଅ ଉପରେ ବିଶ୍ୱାସ, ଝିଅ ମା ଉପରେ ବିଶ୍ୱାସ ନାହିଁ, ସ୍ୱାମୀ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ, ସ୍ତ୍ରୀ ସ୍ୱାମୀ ଉପରେ ବିଶ୍ୱାସ ନାହିଁ। ଗୁରୁ ମାନେ କ'ଣ କହନ୍ତି ଆମର, ଗୁରୁ ଶିଷ୍ୟଙ୍କ ଉପରେ ବିଶ୍ୱାସ ନାହିଁ, ଶିଷ୍ୟ ଗୁରୁଙ୍କ ଉପରେ ବିଶ୍ୱାସ ନାହିଁ। କାରଣ ଗୁରୁ ଠାରୁ ବଳିକି ଶିଷ୍ୟ ବହୁତ ଉଞ୍ଚରେ, ମା ଠାରୁ ବଳିକି ଝିଅ କହୁଛି ମୁଁ ବଡ଼, ବାପା ଠାରୁ ବଳିକି ପୁଅ କହୁଛି ମୁଁ ସବୁ ଜାଣିଛି। ସମସ୍ତେ ଏଠି ସବୁ କିଛି ଜାଣିଛନ୍ତି, କେହି ଶିଖିବାକୁ ପଡ଼ିବନି। ସବୁ ଉପରେ ଉପର ଚଢ଼ା। ସେ ଯେଉଁ କହନ୍ତିନି ମ୍ୟାଡ଼ାମ୍, ଉପର ଚଢ଼ା ଲୋକ ସବୁ ଯାକ ଉପର ଚଢ଼ା, ସବୁ ଜାଣିଛନ୍ତି ମାନେ, କିନ୍ତୁ କାମ ଲଗେଇ ପାରୁନାହାନ୍ତି। ଚାଲନ୍ତୁ, ମୁଁ ଭିଡ଼ିଓଟା ବଢ଼େଇବାକୁ ଚାହୁଁନି, ଏତିକି କହିବି। ଦୟାକରି ସମସ୍ତଙ୍କୁ କହୁଛି, ଭାଇ ଭଉଣୀମାନଙ୍କୁ କହୁଛି, ମା ବାପାଙ୍କୁ କହୁଛି, ସମସ୍ତେ ଗୁରୁ ଗୁରୁଜନମାନଙ୍କୁ କହୁଛି, ଆପଣମାନେ କେବେ ବି ମିଛ କୁହନ୍ତୁନି। ମିଛରୁ ଯେତେ ଦୂର ଚାହିଁଲେ ଦୂରେଇକି ରୁହନ୍ତୁ। ଆଉ ମନରେ ଯାହା ବି କୋଶ୍ଚିନ୍ ଅଛି, ଯାହା ବି ହେଉଛି, ଯାହା ବି ପ୍ରଶ୍ନ ଉଠୁଛି, ଆପଣମାନେ ମୋତେ ନିହାତି ପଚାରନ୍ତୁ। ସୁଟିଂ ବିଷୟରେ ହଉ, ଘର ବିଷୟରେ କୌଣସିରେ, ମୁଁ ବାରମ୍ବାର କହିଛି, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଆଉ ଦୟାକରି ଆପଣମାନେ ଟିକେ ଦେଖୁଛନ୍ତି, ଟିକେ ନିହାତି ଭାବରେ ସମସ୍ତେ ଟିକେ ଅଧିକାଂଶ ଭାବରେ ଦେଖନ୍ତୁ ଆଉ ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ଦେଖୁଛନ୍ତି, ଟିକେ ଯଦି ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋତେ ଭଲ ଲାଗନ୍ତା, ଖୁସି ଲାଗନ୍ତା। ଟିକେ ଲାଇକ୍ କରିଦେବେ ଯଦି, କିଛି କ'ଣ ସରିଯାଉଛି ଆମର? ଟିକେ ଦେଖୁଥିବେ, ଟିକେ ଲାଇକ୍ କରିଦେବେ। ମୋତେ ଲାଇକ୍ଟା ଦେଖିଲେ ଖୁସି ଲାଗିବ ଟିକେ। ନହେଲେ କ'ଣ ମୁଁ ଲାଇକ୍ରେ ପଇସା ପାଇଯାଉଛି ନା କ'ଣ? ପଇସା ଏ ଜନ୍ମରେ ପାଇବିନି ମୁଁ। ନାଇଁ, ଠିକ୍ ଅଛି, ଏତିକି କହିବି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। କେତେବେଳେ ସୁଟିଂ ପଳେଇବି, କେତେବେଳେ କୁଆଡ଼େ ପଳେଇବି, ତା ଠିକ୍ ଠିକଣା ନାହିଁ। ଆପଣ ସିନା ଦେଖୁଥିଲେ ଜାଣିବେ ଯେ ମୁଁ କ'ଣ କଲି, କ'ଣ ନାହିଁ, କୁଆଡ଼େ ଗଲି, କ'ଣ ନାହିଁ। ଆପଣ କହିବେ, କୋଉଠି ତୁମେ କୁଆଡ଼େ ଗଲା, ଆମର କ'ଣ ଫରକ ପଡ଼ୁଛି? ଫରକ ପଡ଼ୁନି, କିନ୍ତୁ ସୁଟିଂ ବିଷୟରେ ଦେଖିପାରିବେ ନା। ଆଉ ତେଣୁ କରିକି କିଛି ନାହିଁ, ସମସ୍ତଙ୍କୁ ବହୁତ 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 ଭଲ ପାଇବା। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ମୋଟିଭେସନ୍ ଭିଡ଼ିଓ ବି ଦେଖୁଥାନ୍ତୁ, ସସ୍ମିତା ଦାସ blog and motivation video. ତ ମୁଁ ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ। ତେଣୁ କରିକି ଆପଣଙ୍କ ରାତିରେ ଶୁଭ ରାତି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ରହୁଛି, ଜୟ ଜଗନ୍ନାଥ, good night, love you all.